ଚଳିତ ବର୍ଷ ସାଧାରଣ ନିର୍ବାଚନରେ ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେବେ, ସେମାନଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ପ୍ରକାଶ ପାଇଛି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବମକେଇରୁ ଯୁବ ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ରନାଥ ଡାକୁଆ।
ଏପ୍ରିଲ 11 ତାରିଖରେ ସାଧାରଣ ନିର୍ବାଚନ, ତେଣୁ ଗାଁଠୁ ସହର ସବୁଠି ଏବେ ରାଜନୈତିକ ଚର୍ଚ୍ଚା। ଆଉ ଏଠି ବି ବାଦ ପଡ଼ିନାହାନ୍ତି ଯୁବ ଭୋଟର। ଏବେ ଦେଖିବା ଯେ ଯୁବ ଭୋଟର ଯେଉଁମାନେ ପ୍ରଥମ ଥର କରି ନିର୍ବାଚନର ସାମ୍ନା କରିବେ, ମତଦାନ ସାବ୍ୟସ୍ତ କରିବେ, ସେମାନଙ୍କ ମନ ଭିତରେ କିଭଳି ଉତ୍ସାହ ରହିଛି। ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବମକେଇ ଗାଁରେ।
ଆମ ମନରେ ବହୁତ ଉତ୍ସାହିତ ଅଛି, ଯେହେତୁ ଆମେ ପ୍ରଥମ ଥର ପାଇଁ ଭୋଟରେ ଅଂଶଗ୍ରହଣ କରୁଛୁ ଏବଂ ଆମ ପାଖରେ ଆପଣମାନେ ଦେଖୁଥିବେ, ଆମର ଭୋଟର I card ମଧ୍ୟ ଆମ ପାଖରେ ଯେହେତୁ ପହଞ୍ଚି ଯାଇଛି। ଆମେ ଓଡ଼ିଶାର ଜନସାଧାରଣମାନଙ୍କୁ ଏତିକି ମେସେଜ ଦେବାକୁ ଚାହୁଁଛୁ ଯେ ଗଣତାନ୍ତ୍ରିକ ଯେଉଁ ଭୋଟର ସୁବିଧା ରହିଛି, କେହି ମଧ୍ୟ ବଞ୍ଚିତ ହୁଅନ୍ତୁ ନାହିଁ, ସମସ୍ତେ ଭୋଟ ମତଦାନ ଦିଅନ୍ତୁ।
ଭୋଟ ଦେବା ହେଉଛି ମାନେ ପ୍ରତ୍ୟେକଟି ମଣିଷର ଗୋଟେ ମୌଳିକ ଅଧିକାର ଆଉ ପରମ କର୍ତ୍ତବ୍ୟ ମଧ୍ୟ। ଏଇଟା ଭାରତ ସରକାର ଗଠନ କରିଛନ୍ତି ସମସ୍ତଙ୍କ ପାଇଁ। ଏଥିରୁ ଆମେ ମଧ୍ୟ ବାଦ ପଡ଼ିନୁ। ଏଇଟା ଆମର ପ୍ରଥମ ଥର ଯେଉଁଟାକି ଭୋଟ ଦେବାକୁ ଯାଉଛୁ। ଏଥିପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଆଉ ମନରେ ବହୁତ ଆଶା ନେଇ ଆମେ ଭୋଟଟି ଦେବୁ ବୋଲି ଭାବିଛୁ।
ଯେଉଁ ନେତା ଆମର ଅସୁବିଧାରେ ସାହାଯ୍ୟ କରିବେ, ସେଇ ନେତାଙ୍କୁ ଆମେ ଭୋଟ ଦେବୁ ଓ ସମସ୍ତଙ୍କୁ ଜଣାଇଦେବୁ ଯେ ଯେଉଁ ନେତା ଆପଣଙ୍କର ଦୁଃଖରେ ସୁଖରେ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଭୋଟ ଦେବେ।
ଏତିକି ମେସେଜ ଦେଉଛି, ସମସ୍ତେ ଭୋଟ ଦିଅନ୍ତୁ ଆଉ ବଞ୍ଚିତ ହୁଅନ୍ତୁ ନାହିଁ ଭୋଟର ଦେବା ପାଇଁ।
ଗଭର୍ଣ୍ଣମେଣ୍ଟ ଆମକୁ ପ୍ରଥମ ଥର ପାଇଁ ଭୋଟ ଦେବାର ଅଧିକାର ଦେଇଛି ଏବଂ ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ହେଉଛି ଯେ ସେ ନିଜେ ଭୋଟ ଦେଉ। ଏବଂ ଏହା ସହିତ ଆମେ ଯେଉଁ ଭୋଟ ଦେଉଛୁ, ଆମର ଗୋଟେ ଭୋଟ ଇକ୍ୱାଲ୍ସ ଟୁ 5 ଇୟର୍ସ, ମାନେ ଆମେ ଗୋଟେ ଭୋଟ ଯାହାକୁ ବି ଦେବୁ, ସେ 5 ବର୍ଷ ରହିବେ। ସେ 5 ବର୍ଷ ଭିତରେ ସେ ଆମର ଭାଗ୍ୟ ନିର୍ଦ୍ଧାରଣ କରିବେ। ତେଣୁ ଦେଖି ଚାହିଁକି ଲୋକମାନେ ଭୋଟ ଦେବା ଦରକାର।
ଗଞ୍ଜାମ ଜିଲ୍ଲା ବମକେଇରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।